ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନଲେଜ ଆର୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ପିଲାମାନେ, ଦଶମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗର ବନ୍ଦେ ଉତ୍କଳ ଜନନୀ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଲେଖା ଆମେ ଗୋଟିଏ କ୍ଲାସ୍ ସେଥିରୁ ପଢ଼ି ସାରିଛନ୍ତି ନା? ଗତ କ୍ଲାସ୍ରେ ଆମେ ସେ ଘୋଷାଠାରୁ ବନ୍ଦେ ଉତ୍କଳ ଜନନୀ ଚାରୁହାସମୟୀ ଚାରୁଭାସମୟୀ ଜନନୀ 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 ଏଇଠାରୁ ପାଠ ଆରମ୍ଭ କରି ଆମେ ପ୍ରାୟ ତିନୋଟି ପଦ, ତାପରେ ଘୋଷା ପରେ ଆମେ ତିନୋଟି ପଦ ପଢ଼ିଥିଲେ, ଆଉ ତିନୋଟି ପଦ ରହିଛି। ତେବେ ସେଇ ତିନୋଟି ପଦ ପୁଣି ଆଜି ଆମେ ପଢ଼ିବା। ତେବେ ମାତା ଉତ୍କଳ ମାତାର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦନା କରିଛନ୍ତି। କାହିଁକି ବନ୍ଦନା କରିଛନ୍ତି ଗତ କ୍ଲାସ୍ରେ କହିଥିଲି, ଆଉ ଥରେ ଖାଲି ମନେ ପକାଇ ଦେଉଛି ଯେ ଯିଏ ଆମର ମା, ଯିଏ ଆମର ଜନନୀ, ଯିଏ ଆମକୁ ଉପକାର କରେ, ଯାହାର ଉପକାରରେ ଆମ ଜୀବନ ଛୋଟରୁ ବଡ଼ ହୁଏ, ଆମେ ଯାହାର ଅବଦାନରେ ନିଜ ଜୀବନକୁ ପରିପୁଷ୍ଟ କରିଥାନ୍ତି, ଆମେ କେବେ ବେଇମାନି କରିବାନି, ଆମେ ତାଙ୍କର ଗୁଣଗାନ ନିଶ୍ଚୟ କରିବା। ତେଣୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଜନନୀ ଠାରୁ ଯାହା ପାଇଛନ୍ତି ସେଇଥିପାଇଁ ତାର ଗୁଣଗାନ କରିଛନ୍ତି ବା ତାର ବନ୍ଦନା କରିଛନ୍ତି। ଉତ୍କଳ ପ୍ରଦେଶ ଭିତରେ କ'ଣ ଉତ୍କର୍ଷତା ରହିଛି, ମହନୀୟତା ରହିଛି, ସେ କଥାକୁ ସିଏ ସୁନ୍ଦର ଭାବରେ ତାଙ୍କର କବିତାର ପଙ୍କ୍ତିରେ ଆଲୋଚନା କରିଛନ୍ତି। ଆମେ ତିନୋଟି ପଦ ଗତ କ୍ଲାସରେ ସାରିଛନ୍ତି, ଆଜି ଯୋଉଠୁ ଥିଲା ବାକି ଆମେ ସେଇଠୁ ଆରମ୍ଭ କରିବା। ବୁଝିପାରୁଛ କ'ଣ କହିଲେ? କହିଲେ ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳି ଶୋଭିତ ବେଶା, ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ଏ କବିତାରେ କେତେ ଗୋଟି ଶବ୍ଦ ପିଲେ ପ୍ରୟୋଗ ହେଇଛି, ସେ ଶବ୍ଦ ଗୁଡ଼ିକୁ ସବୁ ମନେ ପକାଅ ଯେ ଚାରୁ ହାସମୟୀ, ଚାରୁ ଶବ୍ଦର ଅର୍ଥ ହେଉଛି ସୁନ୍ଦର, ଚାରୁ ଶବ୍ଦର ଅର୍ଥ ହେଉଛି ସୁନ୍ଦର। ପୁଣି ଶବ୍ଦ ପ୍ରୟୋଗ ହେଇଛି ସୁଶୋଭିତ। ସୁଶୋଭିତ କହିଲେ ଉତ୍ତମ ଭାବରେ, ଅତି ଭଲ ଭାବରେ ଶୋଭା ପାଉଥିବା, ସୁନ୍ଦର ଦେଖାଯାଉଥିବା। ପୁଣି କୁହାଯାଇଛି ରାଜିତ ଅଙ୍ଗେ, ଘନ ଘନ ବନଭୂମି ରାଜିତ ଅଙ୍ଗେ। ରାଜିତ ଅର୍ଥ ମଧ୍ୟ ଶୋଭା ପାଇବା ବା ସୁନ୍ଦର ଦେଖାଯିବା। ବୁଝିପାରୁଛ? ସୁଶୋଭିତ, ରାଜିତ, ଚାରୁ, ଇଏ ସୁନ୍ଦର ଅର୍ଥରେ ସବୁଗୁଡ଼ିକ ବ୍ୟବହାର ହେଇଛି। ତ ଏଠି ମଧ୍ୟ ଗୋଟିଏ ଏ ପଦରେ ବ୍ୟବହାର ହେଇଛି ଗୋଟିଏ ଶବ୍ଦ, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ମଣ୍ଡିତ ମାନେ ମନ୍ଦିରମାନଙ୍କ ଦ୍ୱାରା ମଣ୍ଡନ ହେଇଛି ଓଡ଼ିଶା ରାଜ୍ୟ, ମଣ୍ଡିତ ହେଇଛି। ଲୋକମାନେ ଯିଏ ବେଶୀ ସୁନା ଗହଣା ଲଗେଇଥାଏ ସେ ସ୍ତ୍ରୀ ଲୋକ କୁହନ୍ତି, ଏ ସୁନା ଗହଣାରେ ତା ଦେହଟା ପୁରା ମଣ୍ଡିତ ହେଇଛି। ମଣ୍ଡିତ ମାନେ ସୁନା ଗହଣାରେ ପରିପୂର୍ଣ୍ଣ ହେଇଛି ଆଉ ସୁନ୍ଦର ଦେଖାଯାଉଛି। ମଣ୍ଡିତ ଶବ୍ଦକୁ ସେଇ ସୁନ୍ଦର ଅର୍ଥରେ ମଧ୍ୟ ଆମେ ଗ୍ରହଣ କରିପାରିବା, ଆଉ ମାନେ ଆଧିକ୍ୟ ଅର୍ଥରେ ମଧ୍ୟ ଗ୍ରହଣ କରିପାରିବା। ମଣ୍ଡିତ ମାନେ ବହୁତ ଗୁଡ଼ାଏ ସେଠି ଅଛି। ତେବେ ବହୁତ ଗୁଡ଼ାଏ କ'ଣ ଅଛି? ସୁନ୍ଦର ମନ୍ଦିର। ଓଡ଼ିଶାରେ ଅନେକ ସୁନ୍ଦର ମନ୍ଦିର ଶୋଭା ପାଉଛି। ଦେଶା, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ଦେଶ ଶବ୍ଦ, ଭାରତକୁ ଦେଶ କୁହାଯାଏ, ଓଡ଼ିଶା ଗୋଟିଏ ରାଜ୍ୟ, କିନ୍ତୁ ଏଠି ଦେଶ ଶବ୍ଦ କାହିଁକି ପ୍ରୟୋଗ ହେଇଛି? ଦେଶ ଶବ୍ଦ ପ୍ରୟୋଗ ହେଇଛି, ଦେଶ ଶବ୍ଦର ଅର୍ଥ ହେଉଛି ସ୍ଥାନ। ଓଡ଼ିଶା ସ୍ଥାନଟି, ଓଡ଼ିଶାର ମାଟି, ଓଡ଼ିଶା ମାଟି ସୁନ୍ଦର ଦେଖାଯାଉଛି ସୁନ୍ଦର ମନ୍ଦିରମାନଙ୍କ ପାଇଁ, ଅନେକ ମନ୍ଦିରରେ ପରିପୂର୍ଣ୍ଣ। ପିଲାମାନେ କ'ଣ କ'ଣ ମନ୍ଦିର ରହିଛି ତୁମେ ଜାଣିପାରୁଥିବ ତ? ସବୁଠୁ ବଡ଼ କଥା ହେଲା ପୃଥିବୀ ଯାକର ଲୋକ ରଥଯାତ୍ରା ଦିନ ଆସନ୍ତି, କାହାକୁ ନିମନ୍ତ୍ରଣ ନଦେଲେ ମଧ୍ୟ ପୃଥିବୀ ଯାକର ଭକ୍ତମାନେ ରଥଯାତ୍ରାକୁ ଦେଖିବାକୁ ଆସନ୍ତି। ତେଣୁ ଜଗନ୍ନାଥ ମନ୍ଦିର ଭୁବନ ପ୍ରସିଦ୍ଧ, ପୃଥିବୀ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ପୁରୀ ରହିଛି, ନୀଳାଚଳ ଧାମ। ତାପରେ ଲିଙ୍ଗରାଜ, ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର, କେଦାରଗୌରୀ ମନ୍ଦିର ରହିଛି ଭୁବନେଶ୍ୱରରେ। ଆମର ଢେଙ୍କାନାଳରେ କପିଳାସ ଚନ୍ଦ୍ରଶେଖର ଶିବ ମନ୍ଦିର ରହିଛି। ଏମିତି ଅନେକ ମନ୍ଦିରରେ ପରିପୂର୍ଣ୍ଣ ହେଇଛି ଆମ ଓଡ଼ିଶା ରାଜ୍ୟ। ଅନେକ ମନ୍ଦିର, ଏଇ ଗୋଟିଏ ମନ୍ଦିର ବୋଲି ନୁହେଁ, ଆହୁରି କେତେ ମନ୍ଦିର। କୋରାପୁଟର ଯେଉଁ ଜଗନ୍ନାଥ ମନ୍ଦିର, ତାର କ'ଣ ସାବର ଶ୍ରୀକ୍ଷେତ୍ର ନା କ'ଣ କୁହାଯାଏ। ଆମର ଅନୁଗୁଳରେ ଏବେ ଗୋଟେ ମନ୍ଦିର ହେଇଛି ଯାହାକୁ ଶୈଳ ଶ୍ରୀକ୍ଷେତ୍ର କୁହାଯାଏ। ଆମର କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର, ଯାହାକୁ ତୁଳସୀ କ୍ଷେତ୍ର ବୋଲି କୁହାଯାଏ। କୋଣାର୍କ ମନ୍ଦିର ରହିଛି ଆମର, ସୂର୍ଯ୍ୟ ମନ୍ଦିର। ଏମିତି ଅନେକ ମନ୍ଦିର ପରିପୂର୍ଣ୍ଣ ହେଇ ରହିଥିବାରୁ ତାକୁ କହିଛି ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ଏ ଓଡ଼ିଶା ସ୍ଥାନ ବା ଦେଶ କହିଲେ ବି ଏଠି ଗୋଟେ ସ୍ଥାନକୁ, ଗୋଟେ ପରିସୀମାକୁ କୁହାଯାଏ। ଆଗରେ ତ ରାଜ୍ୟ ଥିଲା ନା ପିଲାମାନେ, ଛୋଟ ଛୋଟ ରାଜ୍ୟ ସବୁ ଥିଲା। ଯେବେଠାରୁ ଆମର ଓଡ଼ିଶା ଏ ଭାରତ ସ୍ୱାଧୀନ ହେଲା ଆଉ 1950ରେ ସମ୍ବିଧାନ ନିର୍ମାଣ ହେଲା, ଗଣତାନ୍ତ୍ରିକ ରାଷ୍ଟ୍ର ରୂପରେ ଘୋଷଣା କରାଗଲା, ତାପରେ ଯାଇ କେଉଁ ପଞ୍ଚାୟତର ସୀମା କେଉଁ ପର୍ଯ୍ୟନ୍ତ ରାଜନୈତିକ ଭୌଗୋଳିକ ସୀମା ନିର୍ଦ୍ଧାରଣ କରାଗଲା। କିନ୍ତୁ ତା ପୂର୍ବରୁ ତ ଗୋଟେ ଛୋଟ ଛୋଟ ରାଜ୍ୟ, ଆମ ହିନ୍ଦୋଳ ଗୋଟେ ରାଜ୍ୟ, ଢେଙ୍କାନାଳର ତାଳଚେର ଗୋଟେ ରାଜ୍ୟ, ଅନୁଗୁଳ ଗୋଟେ ରାଜ୍ୟ, ଏମିତି ସବୁ ଛୋଟ ଛୋଟ ରାଜ୍ୟ ସବୁ ଥିଲା। ତେଣୁ ସେଇ ଦୃଷ୍ଟିରୁ ଓଡ଼ିଶା ରାଜ୍ୟକୁ ଏଠି ମଧ୍ୟ ଦେଶ ଶବ୍ଦରେ, ମାନେ ଦେଶ ଶବ୍ଦ ଓଡ଼ିଶା ରାଜ୍ୟ ପାଇଁ ପ୍ରୟୋଗ କରାଯାଇଛି। ବୁଝିପାରିଲ? ତେଣୁ ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଓଡ଼ିଶା ଦେଶ ବା ଓଡ଼ିଶା ରାଜ୍ୟ, ଓଡ଼ିଶା ସ୍ଥାନ, ଓଡ଼ିଶା ମାଟି, ଓଡ଼ିଶା ପ୍ରଦେଶ ସୁନ୍ଦର ମନ୍ଦିରରେ ମଣ୍ଡିତ ହେଇ ଶୋଭା ପାଉଛି। ତେବେ ଆଉ କ'ଣ କହିଲେ? ଚାରୁ କଳାବଳୀ ଶୋଭିତ ବେଶା। ଚାରୁ କଳାବଳୀ, ଚାରୁ ଶବ୍ଦର ଅର୍ଥ ତ କହିସାରିଛି ସୁନ୍ଦର ବୋଲି। ତେବେ ଚାରୁ କଳାବଳୀ, କଳା କାର୍ଯ୍ୟ ମାନେ କଳା ଯାହାକୁ କୁହାଯାଏ କ'ଣ ପିଲାମାନେ ବୁଝିପାରୁଛ? ଯେମିତି ଗୀତ ଗାଇବା ଗୋଟେ କଳା, ନାଚିବା ଗୋଟେ କଳା, ସୁନ୍ଦର ଭାଷଣ ଦେବା ଗୋଟେ କଳା, ଅଭିନୟ କରିବା ଗୋଟେ କଳା। ତେଣୁ ଆମ ଓଡ଼ିଶାରେ କଳାରେ ପରିପୂର୍ଣ୍ଣ ଆମ ଓଡ଼ିଶା ରାଜ୍ୟ, ବୁଝିପାରୁଛ? ତେଣୁ କହିଲେ ଚାରୁ କଳାବଳୀ ଶୋଭିତ ବେଶା, ଆମ ଓଡ଼ିଶା ମାର ବେଶଟା ଚାରୁ କଳାରେ ଶୋଭା ପାଉଛି। ଚାରୁ କଳା କହିଲେ ଆମର ଯେଉଁ କାରୁକାର୍ଯ୍ୟ, କୋଣାର୍କ ମନ୍ଦିର କେତେ ସୁନ୍ଦର ଭାବରେ ତିଆରି ହେଇଛି ପିଲାମାନେ, କେତେ ନର୍ତ୍ତକୀ ଛିଡ଼ା ହେଇଛନ୍ତି, ଦଶ ଅବତାର ମୂର୍ତ୍ତି ସେତେବେଳେ ସେଥିରେ ଥିଲା। ମାନେ ତାର ସୁନ୍ଦର ସୁନ୍ଦର ଯେଉଁ ସୂର୍ଯ୍ୟଙ୍କର ମାନେ ଘୋଡ଼ା ଯୋଚା ହେଇଛି, ରଥ ଭଳିଆ ମନ୍ଦିରଟା ତିଆରି ହେଇଛି, ସେଥିରେ ଚକ ଲାଗିଛି, କୋଣାର୍କ ଚକ ପିଲାମାନେ ଦେଖିଥିବ। କେତେ ଜାଗାରେ ଆମର ମାନେ ତାକୁ ପ୍ରତୀକାତ୍ମକ ଭାବରେ ଗ୍ରହଣ କରାଯାଉଛି। କା ବସରେ ଶୋଭା ପାଉଛି କୋଣାର୍କ ଚକ, କାହାର ଗାଁରେ କେଉଁ ମନ୍ଦିରରେ ସେ କୋଣାର୍କ ଚକ ତିଆରି କରିଛନ୍ତି, ବିଭିନ୍ନ ପ୍ରକାର, କିଏ ଚାନ୍ଦୁଆରେ କୋଣାର୍କ ଚକ ତିଆରି କରୁଛନ୍ତି। ତେଣୁ ସେଇ ଯେଉଁ ଚାରୁ କଳାବଳୀ, ଚାରୁ କଳାରେ ପରିପୂର୍ଣ୍ଣ ହେଉଛି ଆମର, ଶୋଭା ପାଉଛି ଆମର, ମାନେ ତା ବେଶଟା, ଉତ୍କଳ ମାତାର ବେଶ ସୁନ୍ଦର ଦେଖାଯାଉଛି ଚାରୁ କଳା ଦ୍ୱାରା। ଆମର ସ୍ଥାପତ୍ୟ, ଆମର କଳା, ଆମର ଭାସ୍କର୍ଯ୍ୟ, ଏମିତି ଅନେକ କଥା ତ ଆସିବ ସେଥିରେ ପିଲାମାନେ। ତମେମାନେ ଖାଲି ଏତିକି ବୁଝ ଯେ ଆମ ଉତ୍କଳ ମାତା ଶୋଭା ପାଉଛି ତାର ସ୍ଥାପତ୍ୟ ଭାସ୍କର୍ଯ୍ୟ ପାଇଁ ଓ ବିଦେଶୀମାନଙ୍କୁ ମଧ୍ୟ ଆକର୍ଷିତ କରିଛି। ସମସ୍ତେ ଆସନ୍ତି ଏଠି ତାର ନିଖୁଣ କାରୁକାର୍ଯ୍ୟ ଦର୍ଶନ କରିବା ପାଇଁ। ମନ୍ଦିରମାନଙ୍କରେ ଫଟୋ ଉଠେଇକରି ମଧ୍ୟ ନିଅନ୍ତି, ନିଜେ ଫଟୋ ଉଠାନ୍ତି, ବୁଝିପାରିଲ? ତେଣୁ ଉତ୍କଳ ମାତା ଶୋଭା ପାଉଛି କୋଉଥିରେ? ତାର କଳା ଭାସ୍କର୍ଯ୍ୟ ଦ୍ୱାରା, ବୁଝିପାରୁଛ ନା? ଆଉ କ'ଣ କହିଲେ? ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା। ଏ ପ୍ରଦେଶ ପୂର୍ଣ୍ଣ ହେଇଛି କା ଦ୍ୱାରା? ପୁଣ୍ୟ ତୀର୍ଥଚୟ ଦ୍ୱାରା। ପୁଣ୍ୟ କହିଲେ ପିଲାମାନେ ଭୁଲ ବୁଝିପାରୁଛ? ଭଲ କାମ କଲେ ମଣିଷ ପୁଣ୍ୟ ଅର୍ଜନ କରେ ବୋଲି କୁହାଯାଏ, ମନ୍ଦ କାମ କଲେ ପାପ ଅର୍ଜନ କରାଯାଏ। ଯିଏ ପୁଣ୍ୟ ଅର୍ଜନ କରେ ସ୍ୱର୍ଗକୁ ଯାଏ, ଯିଏ ପାପ ଅର୍ଜନ କରେ ସେ ନର୍କକୁ ଯାଏ। ଏ ବିଶ୍ୱାସ ଆମର ଉତ୍କଳୀୟ ପରମ୍ପରାରେ ରହିଛି। ତେଣୁ ପୁଣ୍ୟ ତୀର୍ଥଚୟ, ତୀର୍ଥ କାହାକୁ କୁହାଯାଏ? ଯେଉଁମାନେ ଜୀବନର ଜଞ୍ଜାଳ ଭିତରେ ଘର ସଂସାର, ପାରିବାରିକ ଜୀବନ, ଚାକିରି କରିବା, ଚାଷ କରିବା, ଏମିତି ଅନେକ କାର୍ଯ୍ୟ ଜଞ୍ଜାଳ କଲା ପରେ ମଣିଷ ବେଳେବେଳେ ବିରକ୍ତି ହେଇଯାଏ। ଯେମିତି ଆମେ ସଂକ୍ରାନ୍ତି ଦିନ ମନ୍ଦିରକୁ ଯାଆନ୍ତି ନଡ଼ିଆ କଦଳୀ ଧରିକିରି ଟିକେ ଶାନ୍ତି ପାଇବା ପାଇଁ। ତେଣୁ ଦୈନନ୍ଦିନ କାର୍ଯ୍ୟ ଜଞ୍ଜାଳ ଭିତରୁ ଲୋକମାନେ କିଛି ସମୟ ବାହାର କରନ୍ତି ତୀର୍ଥ ଭ୍ରମଣ କରିବା ପାଇଁ। ଚାଲ ବୃନ୍ଦାବନ ଯିବା, ଚାଲ କାଶୀ ଯିବା, ଚାଲ କେଦାରନାଥ ଯିବା। ଏମିତି ଅନେକ ତୀର୍ଥସ୍ଥାନ ଭାରତବର୍ଷରେ ଅଛି। ଖାଲି ଭାରତରେ ନୁହେଁ, ଓଡ଼ିଶାରେ ମଧ୍ୟ ତୀର୍ଥ ପୂରିକିରି ରହିଛି। ଖଣ୍ଡଗିରି, ଉଦୟଗିରି, ଧଉଳିଗିରି ସେ ପର୍ଯ୍ୟଟନ ସ୍ଥଳୀ ହେଇକିରି ସବୁ ରହିଛି। ପଞ୍ଚୁକ କଲାବେଳେ ହବିଷ୍ୟ କରିବା ପାଇଁ ବିଧବା ସ୍ତ୍ରୀ ଲୋକମାନେ, ଆମ ସମାଜର ମା ମାନେ ଯାଇକିରି ପହଞ୍ଚି ଯାଆନ୍ତି କେଉଁଠି? ପୁରୀରେ। ପୁରୀରେ ମାସ ସାରା ସିଏ ରହିବେ, କୌଣସି କୌଣସି ଧର୍ମଶାଳାରେ ରହିବେ, ଧର୍ମ ଅର୍ଜନ କରିବା। ଆଉ ତୀର୍ଥ କରି ଆସିଛନ୍ତି ବୋଲି ସେମାନଙ୍କ ଭିତରେ ଗୋଟେ ଅଖଣ୍ଡ ବିଶ୍ୱାସ ଥାଏ ପୁଣ୍ୟ ଅର୍ଜନ କରିବାର। ଆଉ ବୁଝିପାରୁଛ, କିଏ ବୃନ୍ଦାବନ ପଳାଏ। ତେଣୁ ଓଡ଼ିଶା ରାଜ୍ୟରେ ଯେଉଁ ତୀର୍ଥଭୂମି, ପୁରୀ ମନ୍ଦିର, କୋଣାର୍କ ମନ୍ଦିର, ଆଉ ଅନେକ ମଠ ଆଶ୍ରମ ଗୁରୁମାନଙ୍କର। ଧରା ଆମ ଓଡ଼ିଶା ରାଜ୍ୟରେ ଅନେକ ଗୁରୁ ବି ଆବିର୍ଭାବ ହେଇଛନ୍ତି, ତାଙ୍କର ମଠ ମନ୍ଦିର ସବୁ, ମଠ ଆଶ୍ରମ ସବୁ ରହିଛି, ତାକୁ ମଧ୍ୟ ତୀର୍ଥଭୂମି ବୋଲି କୁହାଯାଏ। ତୀର୍ଥଚୟ, ତୀର୍ଥଚୟ କହିଲେ ସେଇ ତୀର୍ଥଭୂମି। ବୁଝିପାରୁଛ ନା କଥା ପିଲାମାନେ? ତୀର୍ଥଚୟ କହିଲେ ମଧ୍ୟ ସେଇ ତୀର୍ଥଭୂମି। ତେଣୁ ତୀର୍ଥଭୂମିରେ ପରିପୂର୍ଣ୍ଣ ହେଉଛି ଓଡ଼ିଶା ରାଜ୍ୟ। ତୀର୍ଥସ୍ଥାନର ସମୂହରେ, ଅନେକ ତୀର୍ଥସ୍ଥାନରେ ପରିପୂର୍ଣ୍ଣ ହେଉଛି ଓଡ଼ିଶା ରାଜ୍ୟ। ତେଣୁ ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା, ତୀର୍ଥମାନଙ୍କ ଦ୍ୱାରା ପୂର୍ଣ୍ଣ ହେଉଛି ଓଡ଼ିଶା ରାଜ୍ୟ।
ହଉ, ତାପରେ କ'ଣ କହିଲେ? କହିଲେ ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ଆଉ କ'ଣ ଅଛି ଉତ୍କଳ ପ୍ରଦେଶରେ? କହିଲେ ଉତ୍କଳ ସୁରବର ଦର୍ପିତ ଗେହା। ଗେହା ଶବ୍ଦର ଅର୍ଥ ପିଲେ ଏଠି ସ୍ତ୍ରୀଲିଙ୍ଗ ବୋଲି ଗେହା କରାଯାଇଛି, କିନ୍ତୁ ଏଟା ହେଉଛି ଗେହ। ଗେହ ଶବ୍ଦର ଅର୍ଥ ହେଉଛି ଗୃହ, ଘର। ତାମାନେ ଓଡ଼ିଶାକୁ ଯଦି ଘର ଗୋଟେ ବୋଲି ଆମେ ଗ୍ରହଣ କରିବା, ତେବେ ଏ ଘରଟା ଆମ ଘରେ ଯେମିତି ବହୁତ ପ୍ରକାର ଆମେ ଲୋକମାନେ ରହୁଛନ୍ତି, ବାପା ରହୁଛନ୍ତି, ଜେଜେବାପା ରହୁଛନ୍ତି, ଅଜା ରହୁଛନ୍ତି, କକା ଖୁଡ଼ି, ବଡ଼ବାପା ବଡ଼ମା, ଦାଦା ଖୁଡ଼ି ସମସ୍ତେ ରହୁଛନ୍ତି, ନାତି ନାତୁଣୀ। କିନ୍ତୁ ଓଡ଼ିଶା ଏମିତି ଗୋଟିଏ ଗୃହ, କେଉଁମାନଙ୍କ ଦ୍ୱାରା ଏ ଗୃହଟି ଶୋଭା ପାଉଛି? ଏ ଘରଟି କେଉଁମାନଙ୍କ ଦ୍ୱାରା ନା ଶୋଭା ପାଉଛି? ଉତ୍କଳ ସୁରବର, ଉତ୍କଳର ସୁରବର। ସୁରବର କହିଲେ, ସୁର କହିଲେ ତ ଦେବତା, କିନ୍ତୁ ଏଠି ସୁରବର ଶବ୍ଦର ଅର୍ଥ ହେଉଛି କ'ଣ ନା ବୀର। ବୀରମାନଙ୍କ ଦ୍ୱାରା। ଉତ୍କଳ ରାଜ୍ୟରେ ବୀରମାନଙ୍କର ଅଭାବ ନାହିଁ। ସ୍ୱାଧୀନତା ସଂଗ୍ରାମୀମାନେ ନିଜ ଜୀବନ ଦେଇଛନ୍ତି, ଜେଲ ଯାଇଛନ୍ତି। ବୁଝିପାରିଲ ନା କଥା? ସର୍ବଭାରତୀୟ ସ୍ତରରେ ଯେମିତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମହାତ୍ମା ଗାନ୍ଧୀ, କିନ୍ତୁ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ ଆମର କିଏ? ସୁଭାଷ ବୋଷ। ଆଜାଦ ହିନ୍ଦ ଫୌଜ ଯିଏ ତିଆରି କରିଥିଲେ, ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି, ଏ ଡାକରା ଯିଏ ଦେଇଥିଲେ, ସେଇ ହେଉଛନ୍ତି କଟକରେ ଜନ୍ମ ଲାଭ କରିଥିଲେ ସୁଭାଷ ବୋଷ। ତେଣୁ ଉତ୍କଳ ମାତା ବୀର ସନ୍ତାନମାନଙ୍କୁ ଜନ୍ମ ଦେଇଛି। ଏ ହେଉଛି ବୀର ପ୍ରସବିନୀ, ବୀରମାନଙ୍କୁ ପ୍ରସବ ଦେଇଛି, ଜନ୍ମ ଦେଇଛି। ଜୟୀ ରାଜଗୁରୁ ପିଲାମାନେ ଜାଣିଥିବେ, ଯାହାକୁ ଇଂରେଜମାନେ କେତେ ମାନେ କଠୋର ଦଣ୍ଡ ଦେଇଥିଲେ, ତାଙ୍କୁ ଚିରି ଦେଇଥିଲେ ଦୁଇଟା ବରଡାଳରେ ବାନ୍ଧି ଦେଇକରି ତାଙ୍କୁ। ସେମାନେ ଦେଶ ଆମ ରାଜ୍ୟ ପାଇଁ, ଉତ୍କଳ ଜନ୍ମଭୂମିର ସ୍ୱାଧୀନତା ପାଇଁ, ତାର ଗୌରବ ପାଇଁ, ତାର ମର୍ଯ୍ୟାଦା ହାନି ନ ହଉ, ତାର ଟେକ ରଖିବା ପାଇଁ ସେମାନେ ସବୁ ପ୍ରାଣହାନି ହେଇଛି, ତାଙ୍କର ବଳିଦାନ ଦେଇଛନ୍ତି, ଜୀବନ ତ୍ୟାଗ କରିଛନ୍ତି। ବୁଝିପାରିଲ ନା? ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେମାନେ ଜୀବନଯାପନ କରୁନଥିଲେ, ସମାଜ ପାଇଁ, ଦେଶ ପାଇଁ, ଜାତି ପାଇଁ ଅନେକ ସେମାନେ କର୍ତ୍ତବ୍ୟ କରିଛନ୍ତି। ତେଣୁ ତାଙ୍କୁ ଲକ୍ଷ୍ମୀକାନ୍ତ ମହାପାତ୍ର କହିଛନ୍ତି ସୁରବର। ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ସାହିତ୍ୟ ରଚନା କରି ସମସ୍ତଙ୍କ ଭିତରେ ମାନେ ବୀର ଭାବ ପ୍ରକାଶ କରୁଥିଲେ। ଆମେ କେବେ ଡରିବା ନାହିଁ, ଆମେ କେବେ ଅବହେଳିତ ନୁହେଁ, ନିଷ୍ପେଷିତ ନୁହେଁ। ତାଙ୍କ ସାହିତ୍ୟ ରଚନାରେ ସମସ୍ତଙ୍କୁ ସିଏ ଉଜ୍ଜସିନୀ ଲେଖା ଲେଖିକିରି ସମସ୍ତଙ୍କ ଭିତରେ ମାନେ ଭରି ଦେଉଥିଲେ କ'ଣ? ଦର୍ପ। ତେଣୁ ସେ ଏଠି ବି ସେଇ ଶବ୍ଦ ବ୍ୟବହାର କରିଛନ୍ତି, ଦର୍ପିତ। କହିଲେ ଉତ୍କଳ ସୁରବର ଦର୍ପିତ ଗେହା। ଦର୍ପିତ ଶବ୍ଦର ଅର୍ଥ ପିଲାମାନେ ବୁଝିପାରୁଛ? ଦର୍ପ ଦେଖାଇବା। ଦର୍ପ କହିଲେ ପରାକ୍ରମ, ଦର୍ପ କହିଲେ ବୀରପଣିଆ। ବୁଝିପାରୁଛ ନା କଥା? ତେଣୁ ଉତ୍କଳ ମାତା ପରିପୂର୍ଣ୍ଣ ହେଇଛି ମଧ୍ୟ ବୀର ସନ୍ତାନମାନଙ୍କ ଦ୍ୱାରା। ଏ ଘରେ କେହି କାପୁରୁଷ ଭୀରୁ ରହିନାହାନ୍ତି ଉତ୍କଳ ପ୍ରଦେଶରେ ବା ଉତ୍କଳ ଭଳିଆ ଗୋଟେ ରାଜ୍ୟକୁ ସେ ଗେହା ବା ଗୃହ ବୋଲି କହିଛନ୍ତି। ଏ ଘରେ, ଏ ଉତ୍କଳ ରାଜ୍ୟରେ ଦର୍ପିତ ପରାକ୍ରମୀ ବୀର ପୁଙ୍ଗବମାନେ ରହିଛନ୍ତି, ଯେଉଁମାନଙ୍କୁ ଉତ୍କଳ ମାତା ଜନ୍ମ ଦେଇଛି। ତେଣୁ ବୀର ସନ୍ତାନମାନଙ୍କ ଦ୍ୱାରା ଗର୍ବିତା, ଧନ୍ୟା, ବନ୍ଦନୀୟା ହେଉଛି କିଏ? ଉତ୍କଳ ମାତା। ବୁଝିପାରିଲ? କହିଲେ ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଆଉ ଉତ୍କଳ ମାତାର ଦେହଟା କୋଉଥିରେ ଲାଲ ଲାଲ ଦେଖାଯାଉଛି ଜାଣିଛ? ଶୋଣିତ ଦ୍ୱାରା, ରକ୍ତ ଦ୍ୱାରା ଚର୍ଚ୍ଚିତ। ଚର୍ଚ୍ଚିତ ମାନେ ରଙ୍ଗୀନ, ବୋଳି ଦିଆଯାଇଛି, ଲେପ ଦିଆଯାଇଛି। ତେବେ ଓଡ଼ିଶା ମାତାର ଦେହ, ଉତ୍କଳ ମାଟି କୋଉଥିରେ ଚର୍ଚ୍ଚିତ ହେଇଛି, ମାନେ ରଙ୍ଗୀନ ହେଇଛି, ଲାଲ ଲାଲ ଦେଖାଯାଇଛି? ଅରିକୁଳ। ଅରିକୁଳ ହେଲେ ଶତ୍ରୁବଂଶ। ଉତ୍କଳ ରାଜ୍ୟ, ଉତ୍କଳ ମାତାକୁ ଯେଉଁମାନେ କରିଛନ୍ତି ଅତ୍ୟାଚାର, ଯେଉଁମାନେ ଉତ୍କଳ ମାତାର ଧନଧାନ୍ୟକୁ ଚୋରି କରି ନେଇଛନ୍ତି, ଯେଉଁମାନେ ଶତ୍ରୁତା ଆଚରଣ କରିଛନ୍ତି, ସେମାନଙ୍କୁ ଉତ୍କଳ ମାତାର ବୀର ସନ୍ତାନମାନେ କେବେ ଛାଡ଼ି ନାହାନ୍ତି। ସେମାନଙ୍କୁ ଉଚିତ ଶିକ୍ଷା ଦେଇଛନ୍ତି, ଶାସ୍ତି ଦେଇଛନ୍ତି, ଦଣ୍ଡବିଧାନ କରିଛନ୍ତି, ଆଉ ସେମାନଙ୍କ ଜୀବନ ମଧ୍ୟ ନେଇଯାଇଛନ୍ତି। ଉତ୍କଳ ମାତା ପାଇଁ ନିଜେ ପ୍ରାଣବଳି ଦେଇଛନ୍ତି, ନିଜ ଦେହରୁ ରକ୍ତ ଝରେଇ ଦେଇଛନ୍ତି, ଆଉ ଶତ୍ରୁମାନଙ୍କ ରକ୍ତ ଦ୍ୱାରା ମଧ୍ୟ ଓଡ଼ିଶା ରାଜ୍ୟର ମାଟିକୁ ସେମାନେ ଚର୍ଚ୍ଚିତ କରିଦେଇଛନ୍ତି। ବୁଝିପାରିଲ? ତେଣୁ ଉତ୍କଳ ମାତାର ଦେହ ଚର୍ଚ୍ଚିତ ହେଇଛି କାହା ଦ୍ୱାରା? ଶତ୍ରୁମାନଙ୍କର ରକ୍ତ ଦ୍ୱାରା। ଏ ଶୋଣିତ ଶବ୍ଦର ଅର୍ଥ ହେଉଛି ରକ୍ତ, ଅରି ଶବ୍ଦର ଅର୍ଥ ହେଉଛି ଶତ୍ରୁ। ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା ମାନେ ଶତ୍ରୁ ବଂଶର ରକ୍ତ ଦ୍ୱାରା ଓଡ଼ିଶା ମାତାର ଦେହ ଚର୍ଚ୍ଚିତ, ରଙ୍ଗୀନ। ଆଉ କ'ଣ କହିଲେ? କହିଲେ ବିଶ୍ୱଭୂମଣ୍ଡଳ କୃତବର ସ୍ନେହା। ଏ ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଏ ଉତ୍କଳ ମାତା ସାରା ବିଶ୍ୱକୁ ସ୍ନେହ ପ୍ରଦାନ କରିଛି। ମୋ ମା ଏତେ ସ୍ନେହୀ। ବୁଝିପାରୁଛ ନା? କୋଉମାନଙ୍କ ଦ୍ୱାରା?
କୃତବର କହିଲେ ବିଦ୍ୱାନ ପଣ୍ଡିତ, ବିଦ୍ୱାନ ମାନଙ୍କ ଦ୍ୱାରା ସମଗ୍ର ବିଶ୍ୱର ଜୟଗାନ କରିଛନ୍ତି ଓଡ଼ିଶାର ବିଦ୍ୱାନ ପଣ୍ଡିତମାନେ। ଓଡ଼ିଶାରେ ଏମିତି ବିଦ୍ୱାନ ପଣ୍ଡିତ କେଉଁମାନେ? ତୁମେମାନେ ତ ସବୁ ପିଲାମାନେ ଅତୀତ ଇତିହାସକୁ ଯାଇ ମନେ ପକେଇଲେ ଜାଣିବ ଓଡ଼ିଶାରେ କେଉଁମାନେ ସବୁ ବିଦ୍ୱାନ ଥିଲେ, ଯେଉଁମାନେ କି ତାଙ୍କର ଉଜ୍ଜସ୍ୱିନୀ ସାହିତ୍ୟ ରଚନା ଦ୍ୱାରା, ତାଙ୍କ ଲେଖା ଦ୍ୱାରା ସମଗ୍ର ବିଶ୍ୱକୁ ସ୍ନେହ ପ୍ରଦାନ କରିଛନ୍ତି। ତାଙ୍କମାନଙ୍କ ଭିତରୁ ଜଣକୁ ନାଁଟି ଖାଲି ନେବି, ଆମର ବିବେକାନନ୍ଦ। ବିବେକାନନ୍ଦ ଯେଉଁ ପୃଷ୍ଠାକୁ ଓଲଟେଇ ଦେଉଥିଲେ, ତାଙ୍କ ଭିତରେ ସେ ବହିର ସବୁ ଜ୍ଞାନ ରହିଯାଉଥିଲା, ପୃଷ୍ଠା ପୃଷ୍ଠା, ଧାଡ଼ି ଧାଡ଼ି। ତେଣୁ କେତେ ବଡ଼ ବିଦ୍ୱାନ! ବିଦ୍ୟାକୁ ଯିଏ ଅର୍ଜନ କରେ ସିଏ ହେଉଛି ବିଦ୍ୱାନ। ତେଣୁ କେତେ ବଡ଼ ବିଦ୍ୱାନ ଥିଲେ ବିବେକାନନ୍ଦ। ତେବେ ସେ କେମିତି ସ୍ନେହ ଦେଇଛନ୍ତି? ଭାରତ ମାତାର ସ୍ନେହ ଦେଇଛନ୍ତି କୋଉଠି ଯାଇକରି? ଆମର ଆମେରିକାରେ। ମୁଁ ଏଇଟା ଭାରତର ଉଦାହରଣ ଦଉଛି, ପିଲାମାନେ ବୁଝିପାରୁଛ ନା? ମାନେ ସିଏ ଭାରତ ମାର ସନ୍ତାନ ବିବେକାନନ୍ଦ ଯେତେବେଳେ କହିଦେଲେ ପ୍ରଥମ କରି, ୟାଙ୍କୁ ତ ହେୟ ଜ୍ଞାନ କରୁଥିଲେ ଯେ ଭାଷଣ ଦେବାକୁ ଚାନ୍ସ ବି ଦେଉନଥିଲେ ସେମାନେ। ଏଡ଼େ ଗର୍ବ ଅହଙ୍କାର ସେମାନଙ୍କର, ସେ ବିଦେଶୀମାନଙ୍କର, ସେମାନଙ୍କ ପାଖରେ ଜ୍ଞାନ କିଛି ନାହିଁ, ଖାଲି ଜ୍ଞାନ। ସେଦିନ ସେ ଚର୍ଚ୍ଚା କରିଥିଲେ କ'ଣ ପିଲାମାନେ ଜାଣିଛ? ଆମର ଏତେ ବଡ଼ ଦେଶ, ଆମର ଏତେ ଧନ, ଆମର ଏତେ ଜ୍ଞାନ, ଆମର ଏତେ ବିଜ୍ଞାନ, ନିଜର ବଡ଼ ପଣିଆ। କିନ୍ତୁ ଭାରତ ମାତାର ଉତ୍କର୍ଷତା ପ୍ରକାଶ ପାଇଲା ସେଦିନ। ଜଣେ ଭାରତୀୟ କେମିତି ହେଇପାରନ୍ତି ବିଶ୍ୱପ୍ରେମୀ, ସେଦିନ ପାଞ୍ଚଟା ଶବ୍ଦରେ ପାଞ୍ଚ ମନକୁ ଆକର୍ଷିତ କରିଦେଲେ ବିଦେଶୀମାନଙ୍କର। ବୁଝିପାରୁଛ? Sisters and brothers of America. ଏଇ ଇଂଲିଶ ପାଞ୍ଚଟା ଶବ୍ଦ ଦ୍ୱାରା ସିଷ୍ଟର୍ସ ଆଣ୍ଡ ବ୍ରଦର୍ସ କହିଦେଲେ, ମାନେ କେତେ ସ୍ନେହ ଦେଇଦେଲେ। ବିଦେଶୀମାନେ ନିଜ ମା ବାପାକୁ ବି ଖାଇବାକୁ ଦିଅନ୍ତି ନାହିଁ, ସ୍ନେହ ଶ୍ରଦ୍ଧା କରନ୍ତି ନାହିଁ। ମା ବାପା ବି ଛୋଟ ଛୁଆକୁ ନିଜ ପାଖରେ ରଖି ପାଠ ପଢ଼ାନ୍ତିନି, ପରିପାଳିତ କରାନ୍ତି ନାହିଁ। ନିଜ ସୁଖରେ ବାଧା ଆସିବ ବୋଲି ଛୋଟ ଛୋଟ ପିଲାମାନଙ୍କୁ ସେମାନେ ନେଇକି ବୋର୍ଡ଼ିଂ ସ୍କୁଲରେ ଛାଡ଼ି ଦିଅନ୍ତି, ପଇସା ଖର୍ଚ୍ଚ କରନ୍ତି, ଅନ୍ୟମାନେ ତାଙ୍କର ଲାଳନ ପାଳନ କରନ୍ତି। କିନ୍ତୁ ଭାରତୀୟ ସଂସ୍କୃତିରେ 50 ବର୍ଷର ବୁଢ଼ୀ ମା 25 ବର୍ଷର ଯୁବକର ମୁଣ୍ଡ ଆଉଁସି ଦିଏ। ତା ମୁଣ୍ଡରେ କୁଟାଟେ ପଡ଼ିଥିଲେ କେତେ ସ୍ନେହ କରେ, ଧନରେ ମୋ ପାଖକୁ ଆସ, ମୁଣ୍ଡ ଆଉଁସି ଦିଏ ମା। ଝାଳ ବାହାରିଥିଲେ କାନିରେ ପୋଛି ଦିଏ। ତେଣୁ ଇଏ ଭାରତୀୟ ସଂସ୍କୃତିର ମାର ଗାଥା ଆଉ କଥା। ଆଉ ଉତ୍କଳରେ ମଧ୍ୟ ଅନେକ ଯେଉଁମାନେ କି ସମଗ୍ର ବିଶ୍ୱକୁ ସ୍ନେହ କରିଛନ୍ତି, ସେ କିଏ? ଉତ୍କଳରେ ଏମିତି ଜଣେ ବିଦ୍ୱାନ ସନ୍ଥ କବି ଭୀମ ଭୋଇ, ଯିଏ ଜନ୍ମରୁ ଅନ୍ଧ, ଜାତିରେ କନ୍ଧ, ସ୍କୁଲ ହତା ମାଡ଼ି ନାହାନ୍ତି, ଚାଟଶାଳୀ ଯାଇନାହାନ୍ତି, ଅ ଆ ହର୍ଷେଇ ଦୀର୍ଘେଇ କ ଖ ଗ ଘ ଅକ୍ଷର ମୋଟେ ଶିଖିନଥିଲେ। କିନ୍ତୁ ସେ ଯୋଉଟା ଲେଖିଦେଲେ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଏଇ ଲେଖାଟା ନ୍ୟୁୟର୍କର ଜାତିସଂଘରେ ଇଂଲିଶ ଭର୍ସନରେ ସେଠି ରହିଛି ପିଲାମାନେ। The sorrow and agonies of all beings are immeasurable, and who can tolerate seeing them? Let my soul be condemned to hell, but let the universe be redeemed. ଏଇ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ ବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉର ଏଇ ପଙ୍କ୍ତିର ଏଇଟା ହେଉଛି ଇଂଲିଶ ଭର୍ସନ। ତେଣୁ ପିଲାମାନେ, ଆମ ଓଡ଼ିଶା ରାଜ୍ୟ କେଉଁଥିରେ କମ୍ ନୁହେଁ। ମାନେ ସମଗ୍ର ବିଶ୍ୱରେ ତାଙ୍କୁ ମାନ୍ୟତା ଦିଆଯାଇଛି ସନ୍ଥ କବି ଭୀମ ଭୋଇଙ୍କୁ। ଏମିତି ବିଦ୍ୱାନ ଯିଏକି ସେ ଲେଖା ମାଧ୍ୟମରେ ସେ କହିଛନ୍ତି ଯେ ଖାଲି ଓଡ଼ିଶାକୁ କହିନାହାନ୍ତି, ଖାଲି ଭାରତର ଲୋକମାନେ କହିନାହାନ୍ତି, ପ୍ରାଣୀଙ୍କ ଆରତ, ପ୍ରାଣୀ କହିଲେ ସମଗ୍ର ବିଶ୍ୱ ଆଜି ଯେଉଁ ଦୁଃଖରେ ଅଛି, ସନ୍ତାପରେ ଅଛି, ଭାଇ ଭାଇ ଭିତରେ ହଣାକାଟ ହେଉଛି, ବିଭତ୍ସ ନାରକୀୟ କାଣ୍ଡ ଘଟି ଯାଉଛି, ମା ପୁଅକୁ ଖାଇବାକୁ ଦେଉନାହିଁ, ପୁଅ ମା ସହିତ ସମ୍ପର୍କ ନାହିଁ, ଶାଶୁ ବୋହୂର ସମ୍ପର୍କ ମଧୁର ନୁହେଁ, ପଡ଼ିଶା ଲୋକ ସହିତ ହିଂସା କରୁଛି, କାହାର ଉନ୍ନତିକି ଦେଖି ସହିପାରୁନାହିଁ, ଏଇଭଳି ପରିସ୍ଥିତି ଦେଖିଛନ୍ତି ସନ୍ଥ କବି ଭୀମ ଭୋଇ। ମଣିଷ ଭିତରେ ମାନବିକତା ନାହିଁ। ତେଣୁ ସେ ଭଗବାନଙ୍କୁ ଜଣେଇଛନ୍ତି, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ ବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଜଗତ କହିଲେ ଓଡ଼ିଶା ନୁହେଁ କି ଭାରତ ନୁହେଁ, ସମଗ୍ର ବିଶ୍ୱ। ତେଣୁ ଏ ଲେଖାଟା ବିଦ୍ୱାନ ପଣ୍ଡିତମାନଙ୍କର ମନକୁ ପାଇଲା, ସମଗ୍ର ବିଶ୍ୱର ବୁଦ୍ଧିଜୀବୀ ଜ୍ଞାନୀ ଗୁଣୀ ପଣ୍ଡିତମାନଙ୍କର। ତେଣୁ ନ୍ୟୁୟର୍କର ଜାତିସଂଘରେ ତାକୁ ସ୍ଥାନିତ କରିଦେଲେ। ତେଣୁ ଏ ଲେଖା ମାଧ୍ୟମରେ ସମଗ୍ର ଜଗତକୁ ସ୍ନେହ ପ୍ରଦାନ କରିଛନ୍ତି ଭୀମ ଭୋଇ। ଅର୍ଥାତ୍ ପୁଅ ସ୍ନେହ ପ୍ରଦାନ କରିଛି ମାନେ ଓଡ଼ିଶା ମା ସମଗ୍ର ବିଶ୍ୱକୁ ସ୍ନେହ ପ୍ରଦାନ କରିଛନ୍ତି। ତେଣୁ କହିଲେ ବିଶ୍ୱଭୂମଣ୍ଡଳ କୃତବର ସ୍ନେହା। ତାପରେ ଶେଷ ପଦଟି ପିଲେ କ'ଣ କହିଛନ୍ତି? କହିଲେ, କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିରଶରଣ୍ୟେ ଜନନୀ ଜନନୀ ଜନନୀ। କ'ଣ କହିଲେ? କହିଲେ କବିକୁଳ ମୌଳି।
କବି କହିଲେ ପିଲାମାନେ ଜାଣିଛ, ଯିଏ କବିତା ରଚନା କରନ୍ତି, କାବ୍ୟ ରଚନା କରନ୍ତି, ସେ କବି। କବିକୁଳ, କବିକୁଳ କହିଲେ କବି ବଂଶ, ମୌଳି କହିଲେ ମୁକୁଟ। ଆମ ଓଡ଼ିଶାରେ ସମଗ୍ର ବିଶ୍ୱର କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ କବି ମଧ୍ୟ ଅଛନ୍ତି। ଆମର ସେଇ ସୁନନ୍ଦନମାନଙ୍କ ଦ୍ୱାରା ବନ୍ଦ୍ୟା ହେଇଛି ମା ଉତ୍କଳ ମାତା। ବନ୍ଦ୍ୟା ମାନେ ବନ୍ଦନିଆ। ଭଲ ପୁଅ ହେଲେ, ଯିଏ ଭଲ ପୁଅଟିଏ ଜନ୍ମ କରେ, ସେ ମାଆକୁ କହନି କି ରତ୍ନ ଗର୍ଭା କହନ୍ତିନି କି? କହିଲେ ତୋ ଗର୍ଭଟି ଲୋ ରତ୍ନର ଭଣ୍ଡାର, ତୁ ରତ୍ନଟିଏ ଜନ୍ମ କରିଛୁ। ଭଲ ପୁଅ ପାଇଁ ମାଆକୁ ମଧ୍ୟ ପ୍ରଶଂସା କରାଯାଏ, ରତ୍ନଗର୍ଭା କୁହାଯାଏ। ତେଣୁ ଉତ୍କଳ ମାତା ଏଇ କୋଳରେ ଜନ୍ମ ଦେଇଛି, ଲାଳନ ପାଳନ କରିଛି ତାର ସୁନନ୍ଦନମାନଙ୍କୁ। ସୁ କହିଲେ ଉତ୍ତମ, ନନ୍ଦନ କହିଲେ ପୁଅ, ସନ୍ତାନ। ଉତ୍ତମ ପୁତ୍ରମାନେ ଏଠି ଜନ୍ମ ହେଇଛନ୍ତି, ଯେଉଁମାନେ ତାଙ୍କର ଲେଖା ଦ୍ୱାରା, କବିତା ଦ୍ୱାରା, କାବ୍ୟ ଦ୍ୱାରା ସମଗ୍ର ବିଶ୍ୱର ମୁକୁଟମଣି ସାଜିଛନ୍ତି। ଆମର ଓଡ଼ିଶାରେ ଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସେତେବେଳେ ସଂସ୍କୃତ ସାହିତ୍ୟକୁ ମାନେ ମାନ୍ୟତା ଦିଆଯାଉଥିଲା। କାବ୍ୟ କବିତା ସବୁ ସଂସ୍କୃତରେ ରଚନା ହେଉଥିଲା। କାଳିଦାସ ରଚନା କରିଥିଲେ ଯେଉଁ ରଘୁବଂଶ ଅଭିଜ୍ଞାନ ଶାକୁନ୍ତଳମ, ସିଏ ଯେଉଁ ତାର ଆଧାରରେ ଓଡ଼ିଶାକୁ ଯେତେବେଳେ ସ୍ୱତନ୍ତ୍ର ଭାଷାର ମାନ୍ୟତା ଦିଆଯାଉ ନାହିଁ, ଓଡ଼ିଶା ଭାଷାକୁ ଗୌରବାନ୍ୱିତ କରିବା ପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସଂସ୍କୃତ ଆଧାରରେ ନୂଆ ନୂଆ ଶବ୍ଦ ପ୍ରୟୋଗ କରିକିରି ଓଡ଼ିଆ ସବୁ ରଚନା କରିଥିଲେ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଲେଖିଥିଲେ, ଲାବଣ୍ୟବତୀ, ଆହୁରି ଆମର କ'ଣ ବୈଦେହୀଶ ବିଳାସ। ବୈଦେହୀଶ ବିଳାସ ଏମିତି ଗୋଟେ କାବ୍ୟ, ସବୁ ପଦ ଗୁଡ଼ିକ ସେ ବ ଅକ୍ଷରରୁ ଆରମ୍ଭ କରିଛନ୍ତି। ଆଉ ଦୀନକୃଷ୍ଣ ଦାସ ବି ଆହୁରି କେତେ କେତେ ବଡ଼ ଲେଖକ କବିମାନଙ୍କ ଦ୍ୱାରା ଏ ମା ଉତ୍କଳ ହେଇଛି ସମଗ୍ର ବିଶ୍ୱରେ ବନ୍ଦନୀୟା। ତାକୁ ବନ୍ଦନା କରିଛନ୍ତି, ପୂଜା କରୁଛନ୍ତି, ମାନ୍ୟତା ଦେଉଛନ୍ତି, ସମ୍ମାନ ଦେଉଛନ୍ତି ଉତ୍କଳକୁ ଏଇ ପୁତ୍ରମାନଙ୍କ ପାଇଁ। ବୁଝିପାରୁଛ ପିଲାମାନେ? ହଁ, କହିଲେ ପୁଣି କ'ଣ କହିଲେ? କହିଲେ ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା। ଭୁବନ ବିଘୋଷିତ, ଭୁବନ ବିଘୋଷିତ କହିଲେ ପୃଥିବୀରେ ପ୍ରଶଂସା ପାଉଥିବା, ପୃଥିବୀରେ ଘୋଷଣା ହେଇଛି ଯାହାର ଖ୍ୟାତି, କୀର୍ତ୍ତି, ଗାଥା କଥା। ଓଡ଼ିଶାର ଗାଥା କଥା, ଓଡ଼ିଶାର ମହାନତା ସମଗ୍ର ପୃଥିବୀରେ ବିଘୋଷିତ ହେଇଛି, ମାନେ ୟାର ବିଗୁଲ ବାଜିଛି। ବୁଝିପାରୁଛ ପିଲାମାନେ? ତେଣୁ ସମଗ୍ର ବିଶ୍ୱରେ ଯିଏ ବିଘୋଷିତ, ଯାହାର କୀର୍ତ୍ତି ଅନିନ୍ଦ୍ୟା। ଅନିନ୍ଦ୍ୟା କହିଲେ ଯାହାକୁ କେବେ ନିନ୍ଦା କରାଯାଇପାରିବ ନାହିଁ। ଅନିନ୍ଦ୍ୟା ମାନେ ଓଡ଼ିଶା ମାର କେହି କୌଣସି କ୍ଷେତ୍ରରେ ନିନ୍ଦାଗାନ କରିପାରିବେ ନାହିଁ, କାରଣ ସେ ନିନ୍ଦିତ କେବେ ହେଇନାହିଁ, ସେ ବରଂ ଅନିନ୍ଦ୍ୟା। ସମଗ୍ର ବିଶ୍ୱକୁ ନିଜର ଅବଦାନ କରିଛି, ନିଜର କାବ୍ୟ, କବିତା, ସାହିତ୍ୟ, ଜ୍ଞାନ, ବିଜ୍ଞାନ ସବୁକିଛି ଦେଇଛି ଏ ସମଗ୍ର ବିଶ୍ୱକୁ। ତେଣୁ ୟାକୁ କେବେ ନିନ୍ଦା କରାଯାଇପାରିବ ନାହିଁ। ଉତ୍କଳ ମାତା ହେଉଛି ତାର କୀର୍ତ୍ତି, ତାର ଖ୍ୟାତି ହେଉଛି ଅନିନ୍ଦ୍ୟା, ମାନେ ନିନ୍ଦନୀୟ ନୁହେଁ, ଇଏ ବନ୍ଦନୀୟ। ଆଉ ଧନ୍ୟେ ପୁଣ୍ୟେ ଚିରଶରଣ୍ୟେ। ପିଲାମାନେ କହିଲେ ମା ମୋର ଧନ୍ୟା। କ'ଣ ପାଇଁ ଧନ୍ୟା? ପୁଣି ମା ମୋର ପୁଣ୍ୟମୟୀ, ପୁଣ୍ୟ ସନ୍ତାନମାନଙ୍କୁ ଯେହେତୁ ଜନ୍ମ ଦେଇଛି, ଇଏ ହେଉଛି ମାନେ ମା ମୋର ପୁଣ୍ୟା, ପୁଣ୍ୟ ଅର୍ଜନକାରିଣୀ। ମହାନ କବି, ମହାନ ଲେଖକମାନଙ୍କ ପାଇଁ ଇଏ ନିଜର ଗୌରବମୟ ମାନେ ସମଗ୍ର ପୃଥିବୀରେ ସ୍ଥାନ ପାଇଛି, ଗୌରବାନ୍ୱିତ ହେଇଛି। ବୁଝିପାରୁଛ? ଚିରବନ୍ଦନିଆ, ଚିରପୂଜନିଆ, ମମତାମୟୀ, କଲ୍ୟାଣମୟୀ ମା ହେଉଛି ଉତ୍କଳ। ବୁଝିପାରିଲ? ଉତ୍କଳ ଜନନୀଙ୍କର କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ ହେଇଛି, ସେଇଥିପାଇଁ ମା ମୋର ହେଉଛି ଧନ୍ୟା। ଆଉ ଯିଏ ଭଲ ହେଇପାରିଲା ତାକୁ ତ ଧନ୍ୟ ଧନ୍ୟ ସମସ୍ତେ କରନ୍ତି, ଆଉ କ'ଣ? ଆଉ ମା ମୋର ପୁଣ୍ୟା। ପୁଣ୍ୟା କହିଲେ ପୁଣ୍ୟବତୀ। ଯିଏ ପୁଣ୍ୟ ଅର୍ଜନ କରିଥାଏ ତାକୁ ପୁଣ୍ୟବତୀ କୁହାଯାଏ, ଯାହାର ସୌଭାଗ୍ୟ ଥାଏ ତାକୁ ସୌଭାଗ୍ୟବତୀ ବୋଲି କୁହାଯାଏ। ତେବେ ଉତ୍କଳ ମାତା ପାଇଁ ଯେଉଁ ଶବ୍ଦ ପ୍ରୟୋଗ କରିବ, ସିଏ ସୌଭାଗ୍ୟବତୀ, ସିଏ ପୁଣ୍ୟବତୀ, ସିଏ ଧନ୍ୟା। ବୁଝିପାରୁଛ ନା କଥା? ତେଣୁ ପୁଣି କହିଲା ଚିରଶରଣ୍ୟେ। ମନେକର ଜଣେ ଜଣକୁ ହାଣିବାକୁ ତୋଡ଼ୁଛି, ଜଣେ ଲୋକ ଭୟରେ ଦୌଡ଼ିଛି, ଜଣକ ପାଖରେ ସେ ଶରଣ ପଶିଗଲା, ପ୍ରଭୁ ଏ ଭାଇ ମୋତେ ରକ୍ଷା କର, ରକ୍ଷା କର, ରକ୍ଷା କର। ତେଣୁ ଯିଏ ଶରଣ ପଶିଲା ତାକୁ ଶରଣ ଦେବାଟା ହେଉଛି ଦୟାଳୁ ଲୋକର କାମ। ତେଣୁ ମା ଉତ୍କଳ, ଉତ୍କଳ ମାତା ଆମର, ଉତ୍କଳ ଜନନୀ, ଇଏ ଶରଣ ଦେଲା ବାଲା, ଇଏ କାହାକୁ ଦୂରେଇ ଦେଲା ବାଲା ନୁହେଁ। ଇଏ ପାଖକୁ ଯିଏ ଆସିଛି ଶରଣ ନେବା ପାଇଁ, ସେ କାହାକୁ ହଟେଇ ଦେଇନି, ଦୂରେଇ ଦେଇନି। ଭାରତ ଯେମିତି ଧର୍ମ ନିରପେକ୍ଷ ରାଷ୍ଟ୍ର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭାରତରେ ସମସ୍ତେ ନାଗରିକତା ପାଇପାରୁଛନ୍ତି, ସେମିତି ଉତ୍କଳ ମା ମଧ୍ୟ ଅନ୍ୟମାନଙ୍କୁ ଦେଇଛି ଶରଣ। ପିଲାମାନେ କହିଲେ ତ କଥା ବଢ଼ିଯିବ। ଆମର ଯେତେବେଳେ ଚୀନ ଭାରତ ଯୁଦ୍ଧ ହେଲା, ସେତେବେଳେ କ'ଣ ହେଲା ନା, ଅକ୍ସାଇ ଚୀନ ଯେଉଁ ଜାଗାଟା ଥିଲା, ସେଠି ହିନ୍ଦୁମାନଙ୍କର ଗୋଟେ ପାର୍ଟ ହେଉଛନ୍ତି ବୌଦ୍ଧ ଧର୍ମାବଲମ୍ବୀମାନେ, ଗୌତମ ବୁଦ୍ଧ ଯେଉଁ ଧର୍ମ ପ୍ରଚାର କରିଥିଲେ, ବୌଦ୍ଧ ଧର୍ମ, ସେଇ ବୌଦ୍ଧ ଧର୍ମାବଲମ୍ବୀମାନଙ୍କୁ ସେଠି ଅତ୍ୟାଚାର କରାଗଲା। ତେଣୁ ସେମାନେ ସେଠୁ ଯେତେବେଳେ ପଳେଇ ଆସିଲେ, ଆମ ଓଡ଼ିଶା ରାଜ୍ୟ ତାକୁ ଶରଣ ଦେଲା। ପିଲାମାନେ, ତୁମେ ଯଦି ଗଜପତି ଜିଲ୍ଲା ଯିବ, ସେଠି ଚନ୍ଦ୍ରଗିରି ବୋଲି ଗୋଟେ ମନ୍ଦିର ଅଛି, ବୌଦ୍ଧ ମନ୍ଦିର, ଅତି ସୁନ୍ଦର ମନ୍ଦିର। ଆଉ ସେଠି ସବୁ ଘର କରିକିରି ବୁଦ୍ଧିଷ୍ଟମାନେ ରହିଛନ୍ତି। ବୌଦ୍ଧ ଧର୍ମକୁ ଗ୍ରହଣ କରିଥିବା ହିନ୍ଦୁମାନେ ସେଠି ବସବାସ କରିଛନ୍ତି। ତାଙ୍କ ଘରର ଷ୍ଟାଇଲ ଅଲଗା, ତାଙ୍କ ଘର ଉପରେ ଗୋଟେ ପତାକା ଉଡ଼ୁଥିବ, ସେ ପତାକା ଷ୍ଟାଇଲ ଅଲଗା। ବୌଦ୍ଧ ଧର୍ମାବଲମ୍ବୀ ଆଉ ତେଣୁ ସେମାନଙ୍କୁ ମଧ୍ୟ ଆମ ଓଡ଼ିଶା ମା ଶରଣ ଦେଇଛି। ତେଣୁ ଉତ୍କଳ ମାତା ହେଉଛି ସେଇଥିପାଇଁ ଧନ୍ୟା, ପୁଣ୍ୟବତୀ ଆଉ ଚିର ଶରଣ ପ୍ରଦାନକାରିଣୀ, ଦୟାଳୁ, ଦୟାର୍ଦ୍ର ହୃଦୟ ତାର, କୃପାମୟୀ, କରୁଣାମୟୀ। ବୁଝିପାରିଲ ପିଲେ? ତେବେ ଭଲକିରି ଏ ବିଷୟବସ୍ତୁକୁ ବାରମ୍ବାର ଶୁଣ, ବାରମ୍ବାର ଶୁଣିକିରି ଆଉ ପରୀକ୍ଷାରେ ଭଲକିରି ଲେଖ। ଆଉ ସମସ୍ତେ ଏ ଓଡ଼ିଆ ନଲେଜ ଆର୍ ଚ୍ୟାନେଲକୁ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କର। ଆଉ ସାଙ୍ଗସାଥି ଯେଉଁମାନେ ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ତୁମର ହିତାକାଂକ୍ଷୀ ମାଉସୀ ଝିଅ, ପିଉସୀ ଝିଅ, ମାମୁଁ ଝିଅ କେହି ବି ହୁଅନ୍ତୁ, ତାଙ୍କ ପାଖକୁ ମଧ୍ୟ ସେୟାର କର। ସେମାନେ ଏ ପାଠକୁ ଭଲ ଭାବରେ ବୁଝନ୍ତୁ ଆଉ ପାଠକୁ ଭଲକିରି ବୁଝି ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତୁ। ଏହି ଶୁଭକାମନା ପୂର୍ବକ ଏ କ୍ଲାସ୍କୁ ଏଇଠି ରଖୁଛି। ପୁଣି ଆସନ୍ତା କ୍ଲାସ୍ରେ ଆମେ ଆଉ ଗୋଟିଏ ପାଠ ପଢ଼ିବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଶ୍ରୀ ଗୁରୁସ୍ୱାମୀ।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନଲେଜ ଆର୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।